ଯେ ଆମର ପରିଚୟ ମିଳିପାରିଛି, ସେଇଥିପାଇଁ ଆମେ ଆଜି ଛାତି ଫୁଲେଇ କହିପାରୁଛୁ ଯେ ଆଜି ଆମେ ରାଜସ୍ୱ ଅମଲା ବୋଲିକିରି ଗର୍ବିତ।
ଦୁଃଖମନା ହେଇ ଆନ୍ଦୋଳନ କରି ଆସୁଥିବା ରାଜସ୍ୱ ଅମଲା ସଂଘର ଲୋକେ ହଠାତ୍ ଗୁର୍ଦୁ ଖୁସ୍ ଥିବାର ଦୃଶ୍ୟଟେ ଆଏଜ୍ ସୋମବାର ଦେଖବାର୍କେ ମିଲିଛେ। ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ନିଜର ଖୁସି ଜାହିର କରବାର ସାଙ୍ଗେ ଧନ୍ୟବାଦ ଦିଆଦୁଇ ହେଉଥିବାର ଦୃଶ୍ୟ ଦେଖବାର୍କେ ମିଲିଛେ। ସଭେ ଗୁର୍ଦୁ ଖୁସ୍ ଅଛନ୍। ନିଜର ହକ୍ ଅଧିକାର ଲାଗି ସରକାରକେ ଡିମାଣ୍ଡ କରି ଆସୁଥିବାର ସଂଘଟା ହଠାତ୍ କାଁ କରି ଏତେ ଖୁସ୍ ଅଛନ୍ ଭାବି ଆମେ ଶେଷକେ ତାହାକୁ ଇ ବାବଦରେ ପଚରେ ବୁଝିଥିଲୁ। ପଚରାଲା ଉତାରୁ ସେମାନେ କାଣା ଉତ୍ତର ଦେଲେ ଯେ ଆପଣ ନିଜେ ଦେଖି ପକଉନ୍।
ମୁଁ ଲୋକେଶ୍ୱର ସାହୁ, ରାଜସ୍ୱ ଅମଲା ସଂଘର ଅଧ୍ୟକ୍ଷ ଅଛି, ରାଜ୍ୟ ରାଜସ୍ୱ ଅମଲା ସଂଘର। ଆଉ ଆଜି ବହୁତ ଗୋଟେ ଖୁସିର ଦିନ ଯେ ଆମେ 2017 ମସିହାରୁ ଆମର ପ୍ରଥମ ଦାବି ଥିଲା ରାଜସ୍ୱ ଅମଲା ମାନଙ୍କର ରେଭିନ୍ୟୁ କ୍ୟାଡର କରବାର୍ ଲାଗି। ଆଉ ସେହି ରେଭିନ୍ୟୁ କ୍ୟାଡର ଆଜି ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସେଟା ଆମର ସଫଳ କରିଛନ୍, ଆମର ଦାବି ପୂରଣ କରିଛନ୍। ଆମର ରାଜସ୍ୱ ଅମଲା ବରଗଡ଼ ଜିଲ୍ଲା ରାଜସ୍ୱ ଅମଲା ସଂଘ ତରଫରୁ, ଓଡ଼ିଶା 30 ଗୋଟି ଜିଲ୍ଲା ରାଜସ୍ୱ ଅମଲା ଭାଇ ଭଉଣୀମାନଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। 5T ଯେ ସଫଳ ରୂପାୟନର ସୂତ୍ର ଦେଇଥିଲେ, 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଓଡ଼ିଶା ରାଜସ୍ୱ ଅମଲା ସଂଘର ମାର୍ଗଦର୍ଶକ ଯିଏ, ସେ ହେଉଛନ୍ ଆମର ପ୍ରଣବ ପ୍ରକାଶ ଦାସ ବବି ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ରାଜସ୍ୱ ଅମଲା ସଂଘ ତରଫରୁ। ଆମର ରେଭିନ୍ୟୁର ଆଡିସନାଲ ଚିଫ ସେକ୍ରେଟାରୀ ସତ୍ୟବ୍ରତ ସାହୁ, ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଆମର ସେପାରେଟ କ୍ୟାଡର ପାଇଁ, ତାଙ୍କର ଅବଦାନ ଅତୁଳନୀୟ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ସୁରେନ୍ଦ୍ର କୁମାର, ସେ ଆମର ବରଗଡ଼ ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ସେ ସାଧାରଣ ପ୍ରଶାସନ ବିଭାଗର ଆଡିସନାଲ ଚିଫ ସେକ୍ରେଟାରୀ ଅଛନ୍ତି। ତାଙ୍କର ସହଯୋଗରେ ଆମେ ପାଇପାରିଛୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ବିଶାଲ ଦେବ ସାର୍, ଯିଏକି ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ ସାର୍, ସେ ଯେଉଁ ପ୍ରକାର ଆମକୁ ସହଯୋଗ କରିଛନ୍ତି ତାକୁ ଏ ରାଜସ୍ୱ ଅମଲା ସଂଘ ଭୁଲି ପାରିବ ନାହିଁ, ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ମୁଁ ଆମର ପ୍ରିୟ ଜିଲ୍ଲାପାଳ ମହାଶୟା ଶ୍ରୀମତୀ ମନୀଷା ବାନାର୍ଜୀକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମର ADM ଲୁହା ସାର୍, ବେହେରା ସାର୍, ଉପଜିଲ୍ଲାପାଳ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ, ଜିଲ୍ଲାସ୍ତରୀୟ ତଥା ସମସ୍ତ ତହସିଲଦାର, ସମସ୍ତ BDO, ସମସ୍ତ CDPO, ସମସ୍ତ ଜିଲ୍ଲା ସ୍ତରର ଅଧିକାରୀମାନଙ୍କୁ ମଧ୍ୟ ମୁଁ ଆଜି ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହା ସମ୍ଭବପର ହୋଇପାରିଛି ଏ ରାଜସ୍ୱ ଅମଲାମାନଙ୍କର ଭାଇ ଭଉଣୀମାନଙ୍କର ଏକତା ଦ୍ୱାରା ହେଇପାରିଛି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର ବରଗଡ଼ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ବେଶ୍ରାଙ୍କୁ, ସାଧାରଣ ସମ୍ପାଦକ ପ୍ରକାଶ ସାହୁ, ଆମର ଯିଏକି ଜୋନାଲ ପ୍ରେସିଡେଣ୍ଟ ରାଜସ୍ୱ ଅମଲା ସଂଘର ଜୋନାଲ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଏମ୍ ଶିବଶଙ୍କର ଦୋରା, ଭାଇସ୍ ପ୍ରେସିଡେଣ୍ଟ ଆମର କାନ୍ତେଶ୍ୱରୀ ଭୋଇ ଏବଂ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମର ଏ କଲେକ୍ଟର ମିଶ୍ର ବାବୁ, ଆମର ସମସ୍ତ ଯେ SO section officer, ସମସ୍ତ SRA ଏବଂ ସମସ୍ତ JRA ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଏହି ଅବସରରେ ଖୁସି ଲାଗୁଛି। ମୁଁ ମା ସମଲେଇଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ତାଙ୍କର ଦୀର୍ଘ କାମନା କରୁଛୁ। ଏତିକି ତାଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖରେ ଥାଉ। ଗୋଟେ କମନ ହିସାବରେ ରହିଥିଲୁ, ଯୋଉଟାକି ଆମେ ଅମଲା ବୋଲିକିରି ଭାବୁଥିଲୁ, କିନ୍ତୁ ପ୍ରକୃତରେ ଆମେ କୋଉ ଘରର, ଆମର ବାସସ୍ଥାନ କୋଉଠି, ଆମେ ଯୋଉ ଅଫିସକୁ ଯାଉଥିଲୁ ସେଠି ଚାକିରି କରୁଥିଲୁ। ଆମେ ଯେତେବେଳେ ଯାଉଛୁ ଡିଆରଡିଏ ଯାଉଛୁ କି ପିଆର ଡିପାର୍ଟମେଣ୍ଟ ଯାଉଛୁ, ରେଭିନ୍ୟୁ ତହସିଲକୁ ଯାଉଛୁ, ସେତେବେଳେ ସେଇ ହିସାବରେ ଆଜି ବି କାମ କରୁଛୁ, ଭବିଷ୍ୟତରେ ବି କାମ କରିବୁ। କିନ୍ତୁ ଆମେ କହିପାରୁନଥିଲୁ ଯେ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟର, ଆମେ ରେଭିନ୍ୟୁର ସବୁ କାମ କରୁଛୁ। ବନ୍ୟା ବାତ୍ୟାଠୁ ଧରିକିରି ଯାହା ବି ଆସୁଛି, ଆକସ୍ମିକ ଦୁର୍ଘଟଣା ଯେତେବେଳେ ଯାହା ଆସୁଛି, ଦିନ ରାତି ଆମେ କାମ କରୁଛୁ। କିନ୍ତୁ ଯୋଉ ହିସାବରେ ଆମେ କାମ କରୁଛୁ ସେଇ ହିସାବରେ ଆମର ମାନ୍ୟତା ନଥିଲା। ଆଜି ଗର୍ବ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପରିଚୟ ଦେଇଛନ୍ତି ଯେ ତୁମେ ରେଭିନ୍ୟୁ, ତୁମେ ରାଜସ୍ୱ ଅମଲା। ଆଜି ଆମର ପରିଚୟ ମିଳିପାରିଛି, ସେଇଥିପାଇଁ ଆମେ ଆଜି ଛାତି ଫୁଲେଇ କହିପାରୁଛୁ ଯେ ଆଜି ଆମେ ରାଜସ୍ୱ ଅମଲା ବୋଲିକିରି ଗର୍ବିତ। କେବଳ ଏହା ସଫଳ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ।